ଗୋଟିଏ ପଟେ ସପ୍ତମ ବେତନ କମିଶନ, ଅନ୍ୟପଟେ ଟଙ୍କା ପାଇଁ ଶିକ୍ଷକଙ୍କ ଆନ୍ଦୋଳନ। ସପ୍ତମ ବେତନ କମିଶନ ଲାଗୁ କରି ସରକାର ରାଜକୋଷ ଉପରେ 4500 କୋଟିର ବୋଝ ସହିବେ। ହେଲେ 14 ଦିନ ହେଲା ରାସ୍ତାରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ପାଇଁ ଯେପରି ସରକାରଙ୍କ ପାଖରେ 800 କୋଟି ଟଙ୍କା ନାହିଁ। ବାରମ୍ବାର ବିଫଳ ହୋଇଛି ଆଲୋଚନା। ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକଙ୍କ ସହ ଆଜି ଦ୍ୱିତୀୟ ଥର ପାଇଁ ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ। ହେଲେ ଆଜି ବି ସମାଧାନର ବାଟ ବାହାରି ପାରିନି। ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବାକୁ ରାଜି ଅଛନ୍ତି, ହେଲେ ଅନ୍ୟ ଚାକିରି ସର୍ତ୍ତାବଳୀ ମାନିବାକୁ ଅମଙ୍ଗ ହେଉଥିବା ଶିକ୍ଷକ ସଂଘ କହିଛି। ଫଳରେ ରାଜରାସ୍ତାରେ ପୂର୍ବ ଭଳି ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ପୁଣି ସରକାରଙ୍କ ସହ ବୈଠକ ହେବା ସମ୍ଭାବନା ରହିଛି।
ସକାରାତ୍ମକ ଆଲୋଚନା ହେଇଛି। ବ୍ଲକ ଗ୍ରାଣ୍ଟ ଉଠେଇବେ ବୋଲି ରାଜି ଅଛନ୍ତି, ସେଭେନ୍ ପେ ଦେବା ପାଇଁ ମଧ୍ୟ ଆମକୁ ରାଜି ଅଛନ୍ତି। କିନ୍ତୁ କଥା ହେଉଛି, ସର୍ଭିସ କଣ୍ଡିସନ ଯେଉଁଟା ମାଗିଥିଲୁ, ସେ ସର୍ଭିସ କଣ୍ଡିସନ ପାଇଁ ରାଜ୍ୟ ସରକାର ଟିକେ ଏପଟ ସେପଟ ନୁଙ୍ଗୁରୁ ଫୁଙ୍ଗୁରୁ ହେଉଛନ୍ତି। ତେଣୁ ସର୍ଭିସ କଣ୍ଡିସନ ଆସନ୍ତାକାଲି ଇନକ୍ରିମେଣ୍ଟ ଯାହା ସବୁ ରହିଛି, ତା ବିଷୟରେ ଯଦି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଆଯାଏ, ଆମ ସପକ୍ଷରେ ନଯାଏ, ତେବେ ଆନ୍ଦୋଳନ ମଧ୍ୟ ଜାରି ରଖାଯିବ।
ଯେଉଁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆଜି ଆନ୍ଦୋଳନରେ ଅଛନ୍ତି, ସରକାର ତାଙ୍କ ପ୍ରତି ସମ୍ବେଦନଶୀଳ ହେବା କଥା। ଆମେ ଯେଉଁ ଦୀର୍ଘ ସମୟ ଆଜି ଆଲୋଚନା କଲୁ, 3 ଘଣ୍ଟାର ଆଲୋଚନା, ସେ ଆଲୋଚନାରେ ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ଭଳି ଏକ ପ୍ରସ୍ତାବ ରଖୁଛନ୍ତି। କିନ୍ତୁ ଆମର ଯେଉଁ ମୂଳ ଦାବି ଅଛି ଯେ ଆମେ ଚାକିରି ସର୍ତ୍ତାବଳୀ ଦେବା ପାଇଁ ସରକାର ଜମା ରାଜି ହେଉନାହାନ୍ତି। ସେଥିପାଇଁ ଆଲୋଚନାର କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ।
ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରମୁଖ ଦାବି ଥିଲା, ତୁରନ୍ତ ସପ୍ତମ ପେ କମିଶନକୁ ଓଡ଼ିଶାରେ ଲାଗୁ କରାଯାଉ। ଆହୁରି ଡିମାଣ୍ଡ ଥିଲା, ଏହାକୁ ଲାଗୁ କଲାବେଳେ ବାଛ ବିଚାର ନକରି ସବୁ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ତାହା ଆଜି ସରକାର କରିନଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାରକୁ ମଧ୍ୟ ଏବଂ ନିନ୍ଦାବାଦ କରୁଛୁ ଯେ ତୁରନ୍ତ ଏହି ଶିକ୍ଷକମାନଙ୍କର ଚାକିରି ସର୍ତ୍ତ ସହିତ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ବ୍ୟବସ୍ଥା କରନ୍ତୁ।